ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଝାମ୍ପି ନେଲେ ଲୁଟେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦାଦନ ଋତୁ ଆସିଲେ ଚାଲିଯାଏ ଲୁଟ୍। ଗତ ବର୍ଷ ଏହି ସମୟରେ ସର୍ଦ୍ଦାର ରାଜାରାମ ନାୟକ ଟଙ୍କା ଉଠାଇ ନେଉଥିବା ବେଳେ ତାଙ୍କଠାରୁ 7 ଲକ୍ଷ ଲୁଟ୍ ହୋଇଥିବା ବେଳେ ଆଜି ଜଣେ ବୃଦ୍ଧ ବ୍ୟକ୍ତିଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ବୁରମାଲ ପଞ୍ଚାୟତ ଡଙ୍ଗାମରା ଗାଁର ସମାରୁ ପନିକା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 1,99,000 ଟଙ୍କା ଉଠାଇ ଏକ ବେଗ୍ରେ ଭର୍ତ୍ତି କରି ସମୟ 1ଟା 30 ବେଳକୁ ନିଜ ଲୁନା ଗାଡ଼ିରେ ଯାଉଥିବା ବେଳେ ବେଲପଡ଼ା ପଟରୁ ଦୁଇ ଜଣ ବାଇକ୍ ଆରୋହୀ ଆସି ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନା ପଟରେ ବାବା ଡାକ ଦେଇ ତାଙ୍କଠାରୁ ଲୁଟ୍ କରି ଫେରାର ମାରିଛନ୍ତି।
ତମର ନାଁ କେନା ବାବା?
ମୋର୍ ନାଁ ସମାରୁ ପନିକା।
ଗାଁଟା?
ଗାଁ ଡଙ୍ଗାମରା।
ପଞ୍ଚାୟତ?
ପଞ୍ଚାୟତ ବୁରମାଲ।
ବୁରୁମା। ହଁ, ତମେ କାଣା ହେଇଛି ଆଜି?
ମୋର୍ SHG group ମା ମାନଙ୍କରଟା ଏ ବ୍ୟାଙ୍କରେ ମଜୁର ହେଲା 4 ଲାଖ ଟଙ୍କା। 4 ଲାଖ ଟଙ୍କା ମଜୁର ହେଲା। ମୋର୍ ନାତି।
କେନ୍ ବ୍ୟାଙ୍କରୁ ଆଣୁଥିଲ ଏଟା?
ଷ୍ଟେଟ୍ ବ୍ୟାଙ୍କରୁ।
ଷ୍ଟେଟ୍ ବ୍ୟାଙ୍କରୁ।
1,99,000 ଆଣୁଥିଲି। ମୋର୍ ଲୁନାର ଏନ୍ତା ସେ ଆଗ ବାଟକେ ଦେଖୁଥିମି ବୋଲିକରି ଲୁନା ତି ଉଲେଇଥିଲି, ହ୍ୟାଣ୍ଡେଲର ଏଥି ଏନ୍ତା ଥିସି।
ତାପରେ?
ଓହ୍ଲେଇଥିଲି ଆର୍ ସେ ମୋର୍ ପଛ ବାଟୁ ସେମାନେ ଆସିଲେ ଦୁଇ ଲୋକ।
ଦୁଇ ଲୋକ।
ଦୁଇ ଲୋକ ଆରୁ ଏନ୍ତା ବବା ପାଇଲା ବାଇ କଲେ ଏନ୍ତା। ମୁଇଁ ଏନ୍ତା ଉଲ୍ଟି ଯେନ୍ତା ସେମାନେ ହ୍ୟାଣ୍ଡେଲ୍ ଟପ୍ କରି ଧରିଦେଲେ ଆରୁ ଖୁସିରେ କରି।
କେଁ ଗାଡ଼ିରେ ବସିଥିଲେ?
ମୁଇଁ ଲୁନା ଗାଡ଼ିରେ ବସିଥିଲି।
ସେମାନେ କେଁ ଗାଡ଼ିରେ ଥିଲେ?
ସେମାନେ ମୋଟର ସାଇକେଲ।
କେଁ ମୋଟର ସାଇକେଲ ଜାଣିଛ?
କେନେ ଆର୍ ମୋର୍ ହେତି ସୋର ଅଛେ ବୁହା। ପଇସା ନେଲା ତ ଚୋର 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 ଛକ ଛକ ବୋଲି।
ସେ ଦୁଇ ଜଣ କେନ୍ତା କେନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ?
ଗୋଟେ ପଛ ବାଟ ଯେନ୍ ବସିଥିଲା, ସେ ଲୋକ କଲା କି ନୀଲି ବାଗି ଚେକ୍ ଥିଲା। ଆରୁ ଆଗ ବାଟ ଯେନ୍ ବସିଥିଲା ତାକେ ଟିକେ ନେଇ ଦେଖି, ଆଗ ବାଟର ଲୋକ ଧଳା କପଡ଼ା ଗୋଟେ ପାଗ ମାରିଥିଲା। ଆରୁ ପଛ ବାଟର ଲୋକ ଯେନ୍ ଘିଚଲା ସେ କଲାଟା ପାଗ ମାରିଥିଲା।
ମୁଖାମୁଖି କାଣା ପିନ୍ଧିଥିଲେ?
ମୁଖା ପିନ୍ଧିଥିଲେ, ଚଷମା ଲଗେଇ।
ଏ ବିଷୟରେ ସମାରୁ କଣ୍ଟାବାଞ୍ଜି ଥାନାକୁ ଯାଇ ଅଭିଯୋଗ କରିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆସାମୀକୁ ଧରିବାରେ କଣ୍ଟାବାଞ୍ଜି ପୋଲିସ ସକ୍ଷମ ହେଉଛନ୍ତି କି ନାହିଁ।